ସୁବାଷ କମ୍ପ୍ୟୁଟରରେ ଗଣେଶ ପୂଜା। ପ୍ରତିବର୍ଷ ଭାଦ୍ରବ ଚତୁର୍ଥୀକୁ ଶ୍ରୀ ଗଣେଶ ଚତୁର୍ଥୀ ନାମରେ ଜଣାଯାଏ। ଏହି ଦିନ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ପ୍ରତ୍ୟେକ ଗାଁ ଗଣ୍ଡା ତଥା ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ପୂଜାର୍ଚ୍ଚନା କରାଯାଏ। ଆଉ ଏଥିରୁ ବର୍ତ୍ତି ଯାଇନାହାନ୍ତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋରାଡବ୍ରା ସ୍ଥିତ ସୁବାଷ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ। କରୋନା କଟକଣାକୁ ଦୃଷ୍ଟି ଆଗରେ ରଖି ଗଣେଶ ପୂଜା ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି କଳାହାଣ୍ଡି ବିଜେପି ଉପସଭାପତି ଅନିରୁଦ୍ଧ ପ୍ରଧାନ ଥିବାବେଳେ ସମ୍ମାନିତ ଅତିଥି ହିରୋ ମହଲା, ବିଜେପି କାର୍ଯ୍ୟକାରିଣୀ ଜୟନ୍ତୀ ସାହୁ ଓ ଏମ୍ ରାମପୁରରେ ଥିବା ଶ୍ରୀ ରାମକୃଷ୍ଣ ଆଶ୍ରମର ଶିଷ୍ୟ ତଥା ଯୁବ ସମାଜସେବୀ ସରୋଜ ସାହୁ, ସଦସ୍ୟ ସୁବାଷ କମ୍ପ୍ୟୁଟର ଏଜୁକେସନ କୁସୁର୍ଲା SCE Dhiraj Kumar Patra, PEO ଫିରୋଜ କୁମାର ପାତ୍ର, CEO ସୁବାଷ ଚନ୍ଦ୍ର ପାତ୍ର, ଏକେନ୍ ରିପୋର୍ଟ ମନୋଜ କୁମାର ସାହୁ ଉପସ୍ଥିତ ଥିଲେ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ସର୍ବକାର୍ୟେଷୁ ସର୍ବଦା। ନମୋ ଗଣାଧିପତୟ ନମଃ, ଗଣାଧିପତୟ ନମଃ, ଗଣାଧିପତୟ ନମଃ। ମୋର ନାମ ପ୍ରେମରାଜ ନନ୍ଦ। ମୁଁ କୋଚି ଗ୍ରାମର ବାସିନ୍ଦା ଅଟେ। ଏଠାରେ ଯୋରାଡବ୍ରା ଛକ ମା ତାରିଣୀ ପୀଠ ସାମ୍ନା ସୁବାଷ କମ୍ପ୍ୟୁଟର ଠାରେ ମହାସମାରୋହରେ ଗଣେଶ ପୂଜା ପାଳିତ ହୋଇଥିଲା। ମୋତେ ପୂଜା କରିବା ପାଇଁ ଡାକିଥିଲେ। ସରକାରଙ୍କ ସମସ୍ତ ନିୟମ କୋଭିଡ଼ କଟକଣା ଅନୁଯାୟୀ ପୂଜାଟା ହୋଇଥିଲା ଏବଂ ପୂଜା ସମ୍ପୂର୍ଣ୍ଣ ମଧ୍ୟ ହୋଇଥିଲା। ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଏଠାରେ ପୂଜା କରି ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୋ ନାଁ ଜୟନ୍ତୀ ସାହୁ, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ତଥା ଓବିସି ମୋର୍ଚ୍ଚାର ସମ୍ପାଦିକା।
ଆଜି ସମ୍ମାନିତ ଅତିଥି ସୁବାଷ କମ୍ପ୍ୟୁଟର ଗଣେଶ ପୂଜାରେ ଆପଣ ଯୋଗ ତା ବିଷୟରେ କାଣା କହିବେ?
ଆଜି ଆମର ସୁବାଷ କମ୍ପ୍ୟୁଟରରେ ଗଣେଶ ପୂଜା ପାଳନ କରାଯାଇଛେ ଆଉ ବହୁତ ଛାତ୍ରଛାତ୍ରୀ ଏ ଜାଗାରେ ଉପସ୍ଥିତ ଅଛନ୍। ମୋତେ ନିମନ୍ତ୍ରଣ କରିଥିଲେ ଗେଷ୍ଟ ହିସାବରେ, ମୁଇଁ ସେଥିଲାଗି ଆସିଲି।
ସାର୍, ଆପଣ ପରିଚୟ?
ମୋ ନାଁ ଅନିରୁଦ୍ଧ ପ୍ରଧାନ। ମୁଁ ଗତ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନର୍ଲା ନିର୍ବାଚନ ତରଫରୁ ପ୍ରାର୍ଥୀ ଥିଲି ଆଉ ବର୍ତ୍ତମାନ ମୁଁ କଳାହାଣ୍ଡି ଜିଲ୍ଲା ଉପସଭାପତି ଅଛି।
ସାର୍, ଆଜି ଯେଉଁ ସୁବାଷ କମ୍ପ୍ୟୁଟରରେ ପ୍ରଥମ ଥର ଗଣେଶ ପୂଜା ଅଛି, ପ୍ରଶାସନ ଗଣେଶ ପୂଜା ପାଇଁ ଅନୁମତି ଦେଇଥିଲେ, ତା ବିଷୟରେ କ'ଣ ମତାମତ ରଖିବେ ସାର୍?
ପ୍ରଶାସନ ଯେନ୍ କହୁଛନ୍, ମାନେ ସବୁ ଜିନିଷକେ କମ୍ ସାଇଜ୍ ଆଉ ପର୍ଦ୍ଦା ଆଢ଼ୁଆଲରେ କରିବା ପାଇଁ, ଏଇଟା ତ ବିଲକୁଲ ଠିକ୍ ନାହିଁ। ସମସ୍ତେ ଆଜି ତ କରୋନା ହେଲେ ବି କମ୍ ଅଛି ଆଉ ଛୁଆମାନେ, ସ୍କୁଲ ପିଲାମାନେ ସମସ୍ତେ ଚାହୁଁଛନ୍ ଯେ ଆମେ ସମସ୍ତେ ଜମା ହେଇକରି ମହାପ୍ରଭୁଙ୍କ ଦର୍ଶନ କର୍ମୁ କି ପ୍ରସାଦ ସେବନ କର୍ମୁ। ବହୁତ ଆଗ୍ରହ ଅଛି, ଯେହେତୁ ଏଇଟା ପାଠ ପଢ଼ାରେ ଅଗ୍ରପୂଜ୍ୟ ଗଣେଶ ଅଛନ୍ ଆଉ ଗଣେଶ ପୂଜାରୁ ହିଁ ସ୍କୁଲ ଷ୍ଟାର୍ଟ ହୁଏ, ଆରମ୍ଭ ହୋଇଥାଏ। ସେଥିପାଇଁ ଏଇଟା ନିହାତି କମ୍ ସମସ୍ତଙ୍କୁ ସବୁ ସ୍କୁଲରେ ପୂଜା ହେବାର କଥା ଆଉ ପିଲା ଛାତ୍ରଛାତ୍ରୀ ସମସ୍ତେ ଜମା ହେଇକରି ପୂଜାଟା କରବାର କଥା।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଆପଣ ଏ ସୁବାଷ କମ୍ପ୍ୟୁଟର ପାଇଁ ଆପଣ କ'ଣ କହିବେ ସାର୍ ତା ପାଇଁ?
ସୁବାଷ କମ୍ପ୍ୟୁଟର ଗୋଟେ ବହୁତ ବଢ଼ିଆ ହେଇଛି। ଏଇଟା ଯୋରାଡବ୍ରା ପରା ଗୋଟେ ସାଇଡ଼୍ ଗାଁ ଭିତରେ ସାଇଡ଼୍ ଛକ, କଳାହାଣ୍ଡି ଜିଲ୍ଲା ଗୋଟେ ସାଇଡ଼୍ ଏରିଆ ହେଉଛେ। ଆଉ ଏଇ କର୍ଲାମୁଣ୍ଡା ବ୍ଲକର ଯେନ୍ ଯୋରାଡବ୍ରା ଗାଁରେ ସୁବାଷ କମ୍ପ୍ୟୁଟର ଅଛି, ଏଇଟା ବହୁତ ବଢ଼ିଆ ହେଉଛି। ମୁଇଁ ତ ଆମର ଧୀରଜ ପାତ୍ର ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏଠି 120 ଲୋକ ଏଠି ଯେନ୍ କମ୍ପ୍ୟୁଟର ଶିଖୁଛନ୍ ଆଉ ସେମାନେ ଭବିଷ୍ୟତରେ ସେ କମ୍ପ୍ୟୁଟରରେ ବହୁତ ବୁଦ୍ଧି ଶିଖିବେ ଏବଂ ତାଙ୍କର ନିଜର ଜୀବନ ଜୀବିକା ଉପରେ ନିର୍ଭର କରବା ଏଇଟା। ଆଉ ଏଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛେ। ଆଜି ମୋତେ ଡାକିଛନ୍ ସେମାନେ ଗଣେଶ ପୂଜା ଉପଲକ୍ଷେ ଆଉ ସେଥିପାଇଁ ବି ମୁଇଁ ଧନ୍ୟବାଦ ଦେଉଛେ ଯେ ଏଇ କମ୍ପ୍ୟୁଟର ଆଗକୁ ଆହୁରି ବଢ଼ୁ, 120 ଜାଗାରେ 240 ପିଲା ପଢ଼ନ୍ ଆଉ ଆଗକୁ ବଢ଼ୁ ବୋଲିକରି ମୁଇଁ ଗଣେଶ ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରୁଛେ।
ପରିଚୟ ଦେବେ।
ମୁଇଁ ସାଗର ସାହୁ, ଆମର ଏଇ ସୁବାଷ କମ୍ପ୍ୟୁଟର ଏଜୁକେସନର ଛାତ୍ର।
ଆଜି ଯେନ୍ ଗଣେଶ ପୂଜାଟା ପାଳନ କରିଥିଲେ ସୁବାଷ କମ୍ପ୍ୟୁଟର, କାହା ବିଷୟରେ କାଣା କହିବେ?
ଆମର ଏଇ କମ୍ପ୍ୟୁଟର ସେଣ୍ଟର ଏଇଟା ପ୍ରଥମ ଥର ପୂଜା ହଉଛେ। ଆମକେ ବହୁତ ଖୁସି ଲାଗୁଛେ କି ଆମର ସାର୍ ମାନେ ପୂଜାଟା କଲେ। କାହିଁ କାଜି କଲେ ପିଲାମାନେ ପଢ଼ୁଛୁ ବୋଲେ ଭଗବାନ ପୂଜା କରବାର ଆମର କର୍ତ୍ତବ୍ୟ ଅଛି। ବର୍ଷକେ ଥରେ ଯେନ୍ତା କଲେ ବି ଆମେ ପୂଜା କର୍ମୁ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ପ୍ରଶାସନ ଆମକେ ପୂଜା କରବାର ଲାଗି ଅନୁମତି ଦେଇଥିବାରୁ ମୁଇଁ ସେମାନକେ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ ସବୁ ସ୍କୁଲ ମାନକେ ବି କରବାର କଥା, କାହିଁକି ବୋଲେ କରୋନା ତ ଏବେ ହେତେ ନାଇଁ ହେବାର ନା, ବହୁତ କମିଗଲା। ଗୋଟେ ପିଲା ପଢ଼ୁଛେ ବୋଲେ ତ ନିହାତି ପୂଜା କରବା ଭଗବାନର। ସେଥିଲାଗି ସବୁ ଲୋକ କରବାର କଥା।
ଆପଣଙ୍କ ପରିଚୟ?
ମୋ ନାଁ ହିରୋ ମହଲା। ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଆଜି ସୁବାଷ କମ୍ପ୍ୟୁଟର ବିଷୟରେ ଆପଣଙ୍କ ମତାମତ କ'ଣ ଦେବେ?
ସୁବାଷ କମ୍ପ୍ୟୁଟର ଏଜୁକେସନ୍ ଗୋଟେ ଭଲ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ କି ଏଠିକାର ଲୋକାଲ ପୁଅ ଝିଅମାନେ କମ୍ପ୍ୟୁଟର ଶିଖିବାର ସୁଯୋଗ ପାଉଛନ୍ତି ଏବଂ ଏଠି ଶିଖୁଛନ୍ତି। ଏ ଅନୁଷ୍ଠାନର ପ୍ରତିଷ୍ଠାତାକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ସେ ଅଞ୍ଚଳରେ ଆବଶ୍ୟକ ମୁତାବକ କମ୍ପ୍ୟୁଟର ଏଜୁକେସନକୁ ପ୍ରଚଳନ କରିକି ଏଠିକାର ପିଲାମାନଙ୍କୁ କମ୍ପ୍ୟୁଟର ଏଜୁକେସନ୍ ଦେଉଛନ୍ତି।
କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, AKN news.